ବଙ୍ଗୋପସାଗର ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଫଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର, କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ସହ ପବନ ବହିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ।
ଆମର ସର୍କୁଲେସନ୍ ଥିଲା, ସାଇକ୍ଲୋନିକ୍ ସର୍କୁଲେସନ୍, ଯେଉଁଟାକି northern part of Gangetic West Bengal ଉପରେ ଥିଲା। ତାର ପ୍ରଭାବରେ ଗୋଟେ ଲୋ ପ୍ରେସର ଏରିଆ ଆମର ଫର୍ମେସନ୍ ହେଇଛି coastal areas of West Bengal and Odisha କୋଷ୍ଟରେ ଅଛି। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 48 ଘଣ୍ଟା ପାଇଁ ପ୍ରବଳରୁ ପ୍ରବଳ ବର୍ଷା ହେବ ଏବଂ ଆସନ୍ତା 24 ଘଣ୍ଟା ପାଇଁ ଆମେ ଦେଇଛୁ ପର୍ଟିକୁଲାରଲି କେତେ ଜାଗାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ heavy to very heavy rain ହେବ। ଆଉ କିଛି ଡିଷ୍ଟ୍ରିକ୍ଟ ମଧ୍ୟ ହେଭି ରେନ୍ ହେବ, କିନ୍ତୁ ଏହାର ବର୍ଷାର ପରିମାଣ ଆସନ୍ତାକାଲି ଆଉ ଟିକେ ବଢ଼ିବ। କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନ୍ ହେବ। ଆମେ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ସୋନପୁରରେ ଏକ୍ସଟ୍ରିମଲି ହେଭି ରେନ୍ ହେବ ବୋଲି ଦେଇଛୁ ଆସନ୍ତା 48 ଘଣ୍ଟା ମଧ୍ୟରେ। ଆଉ ଏଇ ବର୍ଷାର ପ୍ରଭାବଟା ପ୍ରାୟ ଆମେ 3 ଦିନ ଲାଗି ରହିବ ଆଶା କରୁଛୁ। ଆମର 28 ତାରିଖ ଆଡ଼କୁ ବର୍ଷାର ପରିମାଣ କମିବ।